ପରୀକ୍ଷା ଫଳରେ ଅନିୟମିତତା ପରେ ସ୍ଥଗିତ ରହିଲା ବିଏଡ୍ ଆଡମିସନ। ସାମୟିକ ପାଇଁ ବିଏଡ୍, ବିଏଚ୍ଇଡି ଏବଂ ଏମ୍ଏଡ୍ ଆଡମିସନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସାମ୍ସ ଅଧୀନରେ 2025-26 ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିବା ପରେ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖିଛି ଉଚ୍ଚଶିକ୍ଷା ବିଭାଗ। ଅଭିଯୋଗ ଆଧାରରେ ବିଶେଷଜ୍ଞ କମିଟି ଦ୍ୱାରା ଉତ୍ତରପତ୍ରକୁ ପୁଣିଥରେ ଯାଞ୍ଚ କରିବାକୁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଏସ୍ଏସ୍ବି ନିର୍ଦ୍ଦେଶ ଦେଇଛି। ତେବେ ନୂଆ ଆଡମିସନ ତାରିଖ ନେଇ ସାମ୍ସ ପୋର୍ଟାଲରେ ସୂଚିତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ଅଗ୍ରଣୀ ଖବରକାଗଜରେ ଏନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି। ବିଏଡ୍, ଏମ୍ଏଡ୍, ବିଏଚ୍ଇଡି 2025-26 ଶିକ୍ଷାବର୍ଷରୁ ଆଡମିସନ ପାଇଁ ଗତ ଜୁନ୍ 1 ତାରିଖରେ ପ୍ରବେଶିକା ପରୀକ୍ଷା ହୋଇଥିଲା। ରାଜ୍ୟର 31 ଶିକ୍ଷାନୁଷ୍ଠାନରେ 2750ଟି ସିଟ୍ ପାଇଁ 1,29,000 ଛାତ୍ରଛାତ୍ରୀ ଆବେଦନ କରିଥିଲେ।
Patro Electronics, Odisha's largest AC seller.
ପରୀକ୍ଷା ଫଳରେ ଅନିୟମିତତା ପରେ ସ୍ଥଗିତ ରହିଲା ବିଏଡ୍ ଆଡମିସନ। ସାମୟିକ ପାଇଁ ବିଏଡ୍, ବିଏଚ୍ଇଡି ଏବଂ ଏମ୍ଏଡ୍ ଆଡମିସନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସାମ୍ସ ଅଧୀନରେ 2025-26 ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିବା ପରେ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖିଛି ଉଚ୍ଚଶିକ୍ଷା ବିଭାଗ। ଅଭିଯୋଗ ଆଧାରରେ ବିଶେଷଜ୍ଞ କମିଟି ଦ୍ୱାରା ଉତ୍ତରପତ୍ରକୁ ପୁଣିଥରେ ଯାଞ୍ଚ କରିବାକୁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଏସ୍ଏସ୍ବି ନିର୍ଦ୍ଦେଶ ଦେଇଛି। ତେବେ ନୂଆ ଆଡମିସନ ତାରିଖ ନେଇ ସାମ୍ସ ପୋର୍ଟାଲରେ ସୂଚିତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ଅଗ୍ରଣୀ ଖବରକାଗଜରେ ଏନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି। ବିଏଡ୍, ଏମ୍ଏଡ୍, ବିଏଚ୍ଇଡି 2025-26 ଶିକ୍ଷାବର୍ଷରୁ ଆଡମିସନ ପାଇଁ ଗତ ଜୁନ୍ 1 ତାରିଖରେ ପ୍ରବେଶିକା ପରୀକ୍ଷା ହୋଇଥିଲା। ରାଜ୍ୟର 31 ଶିକ୍ଷାନୁଷ୍ଠାନରେ 2750ଟି ସିଟ୍ ପାଇଁ 1,29,000 ଛାତ୍ରଛାତ୍ରୀ ଆବେଦନ କରିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.